ରାଜ୍ୟ ରାଜନୀତିରେ ଚହଳ ପକେଇଦେଲା 24 ନିର୍ବାଚନର ଫଳାଫଳ। ଧରାଶାୟୀ ହେଇଗଲା 24 ବର୍ଷର ମାଇଲଷ୍ଟୋନ୍। ଯିଏ ଯାହାକୁ ଦୋଷ ଦେଲେ ବି ହାତରେ ଆଉ ସମୟ ନାହିଁ କି ସୁଯୋଗ ବି ନାହିଁ। ତେବେ ଚର୍ଚ୍ଚା ହେଉଛି, ବିଜେଡିକୁ ଧରାଶାୟୀ କଲା ପରିବାର ରାଜନୀତି। ପରିବାର ପିଛା ଡବଲ ଟିକେଟ ଦେବା ମହଙ୍ଗା ପଡ଼ିଛି ବିଜେଡିକୁ। ତିନିଟି ପରିବାରକୁ ଛଅଟି ଟିକେଟ ଦେଇ ଛଅଟି ଆସନ ହରେଇଲା ଦଳ। କାମ ଦେଲାନି ପରିବାର ରାଜନୀତି। ପ୍ରଥମେ ପରିବାରବାଦରେ ନାଁ ଭରିଥିବା ବିଜେଡି ପରେ ଏଥିରେ ହଁ ଭରିଥିଲା। ଦଳର ମଙ୍ଗ ସଳଖୁଥିବା ପାୱାରଫୁଲ ନେତା ବବି ଦାସଙ୍କ ଭିଣୋଇ ଅରିନ୍ଦମଙ୍କୁ ବିଜେଡି ଟିକେଟ ନ ଦେବାରୁ ସେ ଶଙ୍ଖ ଛାଡ଼ି ବିଜେପି ଶିବିରକୁ ଡେଇଁ ପଡ଼ିଥିଲେ। ମାତ୍ର ପରେ ଆଉ ସାଲେପୁରରୁ ବିଧାୟକ ଟିକେଟ ପାଇ ନିର୍ବାଚନ ଲଢ଼ି ବିପୁଳ ଭୋଟରେ ପରାଧୀନତା ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ଏହାପରେ ଦଳ ପରିବାର ରାଜନୀତି କରିବ ନାହିଁ ବୋଲି ବିଶ୍ୱାସ କଲେ ସମସ୍ତେ। ମାତ୍ର ସବୁ ଯୋଜନା ଭିନ୍ନ ମୋଡ଼ ନେଲା। ପ୍ରଥମେ ଦଳ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ କରିଥିବା ବେଳେ କିଛିଦିନ ବ୍ୟବଧାନରେ ତାଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ ଦେଇଥିଲା। ହେଲେ ଉଭୟ ମା ପୁଅ ବିପୁଳ ଭୋଟରେ ହାରକୁ ସାମ୍ନା କରିଛନ୍ତି। ସମାନ ଢଙ୍ଗରେ ବିଜେଡି ସୁଦାମ ମାରାଣ୍ଡିଙ୍କୁ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ଓ ତାଙ୍କ ପତ୍ନୀଙ୍କୁ ବାଙ୍ଗିରିପୋଷିରୁ ବିଧାୟକ ଭାବରେ ଟିକେଟ ଦେଇ ପ୍ରାର୍ଥୀ କରିଥିଲା। ଆଉ ନିର୍ବାଚନ ପ୍ରଚାର ମଇଦାନରେ ନିଜ ଜିତିବା ନେଇ ଉଭୟ ପତିପତ୍ନୀ ବେଶ୍ ଉତ୍ସାହୀ ବି ଥିଲେ। ପ୍ରଚାର ସଭା ସମିତିରେ ସୁଦାମ ମାରାଣ୍ଡି ନିଜକୁ ବାଘ ଓ ପତ୍ନୀଙ୍କୁ ବାଘୁଣୀ ବୋଲି ମଧ୍ୟ କହି ବୁଲୁଥିଲେ। ମାତ୍ର ଏହି ବାଘ ବାଘୁଣୀ ଯୋଡ଼ି କିନ୍ତୁ ନିଜ ଆସନ ବଞ୍ଚାଇ ପାରିନାହାନ୍ତି। ସେହିପରି ଢେଙ୍କାନାଳରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବିଜେଡିର ସୁଧୀର କୁମାର ସାମଲ ତାଙ୍କ ପୁତୁରା ଅବିନାଶ ସାମଲଙ୍କୁ ଢେଙ୍କାନାଳ ଲୋକସଭା ପାଇଁ ପ୍ରାର୍ଥୀ କରିଥିଲେ। ହେଲେ ଏଠି ବି ଚିତ୍ପଟାଙ୍ଗ ମାରିଲା ପରିବାର ରାଜନୀତି ଓ ଏହି ଦାଦା ପୁତୁରା ଯୋଡ଼ିକୁ ନିର୍ବାଚନୀ ଫଳାଫଳ ସାଂଘାତିକ ଝଟକା ଦେଲା। ଏହି ତିନି ପରିବାର ବିଜେଡିରୁ ଡବଲ ଟିକେଟ ପାଇ ବି ଗୋଟିଏ ବି ହେଲେ ଆସନ ଜିତିପାରିଲେନି। ସମସ୍ତ ଛଅଟି ଆସନରେ ସେମାନେ ବିପୁଳ ଭୋଟରେ ପରାଜୟର ସମ୍ମୁଖୀନ ହୋଇଛନ୍ତି। ହେଲେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏପରି ସ୍ଥିତିରେ ସାମାନ୍ୟ ଭାବେ ବର୍ତ୍ତି ଯାଇଛନ୍ତି। କାରଣ ସେ ରେଢ଼ାଖୋଲରୁ ବାଜି ଜିତି ଯାଇଥିବା ବେଳେ କିନ୍ତୁ ପୁତୁରା ଦେବେଶ ଆଚାର୍ଯ୍ୟ ବରଗଡ଼ରୁ ଧରାଶାୟୀ ହୋଇଛନ୍ତି। ବିଜେଡି ପରି କଂଗ୍ରେସ ବି ପରିବାରବାଦ ରାଜନୀତି କରି ଆସନ ହରେଇଛି। ପୂର୍ବତନ ମନ୍ତ୍ରୀ ଭକ୍ତ ଚରଣ ଦାସ ନିଜେ ନର୍ଲାରୁ କଂଗ୍ରେସ ଟିକେଟରେ ମଇଦାନକୁ ଓହ୍ଲାଇଥିବା ବେଳେ ନିଜ ପୁଅ ସାଗର ଦାସଙ୍କୁ ଭବାନୀପାଟଣାରୁ ପ୍ରାର୍ଥୀ କରିଥିଲେ। ମାତ୍ର ସେ ନିଜେ ହାରିଯାଇଥିବା ବେଳେ ପୁଅକୁ କିନ୍ତୁ ପ୍ରଥମ ନିର୍ବାଚନରେ ହିଁ ବିଜୟର ସ୍ୱାଦ ଚଖାଇବାରେ ସଫଳ ହୋଇପାରିଛନ୍ତି। ତେବେ ଏସବୁ ଭିତରେ ଚର୍ଚ୍ଚା ହେଉଛି, ଯଦି ବିଜେଡି ଏହି ଛଅଟି ଆସନ ପରିବାରବାଦକୁ ଉତ୍ସର୍ଗ କରିନଥାନ୍ତା, ତେବେ ହୁଏତ ଛଅଟି ଯାକ ଆସନରେ ବିଜେଡି ବିଜୟ ପତାକା ଉଡ଼େଇ ପାରିଥାନ୍ତା। Bureau report, Odisha Bhaskar.